କୋଉ କାରଣ?
ଦେଖନ୍ତୁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ zero tolerance to sand theft ଯେଉଁ ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ ଆଜି ଅପରେସନ୍ ବୈତରଣୀ ଲଞ୍ଚ କରିଥିଲୁ। ଅପରେସନ୍ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକା small and large vehicle seize ହେଇଛି। Multiple passbook, financial trail, fake TP, ବାଲି ଚାଲାଣ କରିବା ପାଇଁ ଯେଉଁ ଜାଲ ଡକ୍ୟୁମେଣ୍ଟ ଯେଉଁ କରୁଛନ୍ତି, ସେଇଟା ସିଜ୍ ହେଇଛି। ସେ ଜାଲ ଡକ୍ୟୁମେଣ୍ଟ ସିଜ୍ କରିଲା ପରେ ଆମେ ଗୋଟେ ସେପାରେଟ୍ କେସ୍ ରେଜିଷ୍ଟର କରିଛୁ ଜାଲ ଡକ୍ୟୁମେଣ୍ଟ ତୈୟାର କରିବା ପାଇଁ। ତାପରେ ଇ କେସ୍ରେ 10ଟା ଲୋକଙ୍କ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ଆଗାମୀ ଦିନରେ ଇ ଇନଭେଷ୍ଟିଗେସନର और ତାଙ୍କର ସ୍ପିୟର ବଢ଼ିବ और ଜିଲ୍ଲାରେ ଯେତିକି ଇନଭଲ୍ଭ ଅଛନ୍ତି, ତାଙ୍କର ଟ୍ରେଲ୍ ଖୋଜାଯିବ। ଏଇଟା ପାଇଁ ଆମକୁ ଯଦି କ୍ରାଇମ୍ ବ୍ରାଞ୍ଚ, EOW और ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପାଇଁ ସପୋର୍ଟ ଦରକାର ପଡ଼ିବ, ଆମେ ତାଙ୍କୁ ବି ସପୋର୍ଟ ନେଇଛୁ। ତାଙ୍କ ତରଫରୁ ବି ଆମକୁ ବହୁତ ସାରା ଇଣ୍ଟେଲିଜେନ୍ସ ମିଳୁଛି। ଆଗାମୀ ଦିନରେ ଆନାଲିସିସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ତା ଭିତରେ ବାଲୁ ମାଫିଆ ବିଗତ କିଛି କିଛି ବର୍ଷ ଭିତରେ ଯେଉଁ ଯେଉଁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଯେଉଁ ଇଲିଗାଲ ବାଲୁ ଚାଲାଣ କରିକି, ସେ ପ୍ରପର୍ଟି ଉପରେ ଆକ୍ସନ୍ ହେବ। ସେ ପ୍ରପର୍ଟି ଆମେ 107 BNSSର ଧାରା ଭିତରେ କନଫିସ୍କେଟ୍ କରିବ ଆଣ୍ଡ ତାଙ୍କର ଅକ୍ସନ୍ କରିବା ପାଇଁ ଚେଷ୍ଟା କରିବ। ନାମ ଏବେ କମ୍ପାଇଲ୍ କରୁଛନ୍ତି, ଆମେ ଗ୍ରୁପରେ ଦେଇଛୁ। ସେଇଟା ବାଲି ମାଫିଆଙ୍କ ଉପରେ ହେଇଛି। ଆଗାମୀ ଦିନରେ ଆମ ପାଖରେ ଯଦି ସେଇ ହିସାବରେ ମୋରମ ଅର ଷ୍ଟୋନ୍ର ଯଦି ଇନଫର୍ମେସନ୍ ଆସିବ କି ସଂଘବଦ୍ଧ ଭାବରେ କରୁଛନ୍ତି, ଗୋଟେ ନେଟୱାର୍କ ଅର ସିଣ୍ଡିକେଟ୍ ତିଆରି କରିକି କରୁଛନ୍ତି, ତ ତା ଉପରେ ବି ଆକ୍ସନ୍ ହେବ। ମଝିରେ ଆପଣ ଦେଖିଥିବେ, ଆମେ ତାଙ୍କର ଇନଫର୍ମର ଖବରି ନେଟୱାର୍କ ଉପରେ ଆକ୍ସନ୍ କରିଥିଲୁ। ଯେଉଁମାନେ ତାଙ୍କୁ ଲଜିଷ୍ଟିକାଲ ସପୋର୍ଟ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ କରିଥିଲୁ। ମଝିରେ ଗୋଟେ ଚିପ୍ସର କେସ୍ ହେଇଥିଲା। ସେ ଚିପ୍ସର କେସ୍ ଭିତରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ ଚିପ୍ସ ଚୋରି କେସ୍ରେ।
ସାର୍, ଏଥିରେ କିଛି ମାନେ ଧର ସରକାରୀ ଅଫିସର ବି କିଛି ମାନେ ଇନଭଲ୍ଭ ରହୁଛନ୍ତି, ସେମିତି ଜଣାପଡ଼ୁଛି?
ଆମର ଯଦି ଫାଇନାନ୍ସିଆଲ ଟ୍ରେଲରେ ଆସିଲା, ସେଇଟା ଇନଭେଷ୍ଟିଗେସନ ଭିତରେ ଆସିବ।
ସାର୍, ଆନନ୍ଦପୁର ସବ୍ ଡିଭିଜନ ବାଦ ଆଉ କୋଉଠି?
ଆନନ୍ଦପୁର ସବ୍ ଡିଭିଜନ ପରେ ଯୋଉଠି ଯୋଉଠି ଇଲିଗାଲ ଘାଟ ଚାଲାଣ ହେଉଛି, ସେଠି ସବୁଆଡ଼େ ଆକ୍ସନ୍ ହେବ। ସବୁଆଡ଼େ ଆକ୍ସନ୍ ହେବ। ଯୋଉଠି ବି କାହାକୁ ବି ଆମକୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି, ଯେଉଁ ବି ଚୋରି କରିଛି ତାଙ୍କ ଉପରେ ଆକ୍ସନ୍ ହେବ।
ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ, ଖାଲି ରିପିଟ୍ କରୁଛି। ସବୁ ଘାଟରେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ରହୁଛି ବୋର୍ଡ ଲଗେଇବେ ଆଉ କ୍ୟାମେରା ଥିବ। ଆପଣ କ୍ୟାମେରା ବି ଯଦି ଚେକ୍ କରିବେ, ଆପଣଙ୍କୁ ଅନେକ ଇନଫର୍ମେସନ୍ ମିଳିଯିବ। ଆଉ ଯଦି ବାଲିଘାଟରେ କ୍ୟାମେରା ନାହିଁ, ତା ଅର୍ଥ ତା ପାଇଁ ଯେଉଁମାନେ ଦାୟୀ, ତାର ଯେଉଁ ନୋଡାଲ ଅଫିସର ଯେଉଁମାନେ ସବୁ ଚେକିଂର ଦାୟିତ୍ୱ, ସେମାନେ ବି ଆଦେହରେ ସାମିଲ, କେସ୍ରେ ସାମିଲ କରିବା ଉଚିତ।
ଦେଖିବା ଆମେ ଯୋଉ ଆପଣ ଯୋଉ କହୁଛନ୍ତି, ଆମେ ତା ଇନପୁଟକୁ ଗ୍ରହଣ କରୁଛୁ ଆଉ ସେଇ ହିସାବରେ ଆମେ ଦେଖିବୁ।